ସବୁ ବାଉଁ ବାଉଁ।
ଆଗରେ କହନ୍ତି।
ହଁ ବା।
ହଁ, ଆମକୁ ତ ଯାହା କହିଲେ ଆମେ କଣ ତମକୁ କହିବୁ? ତମେ ଅଲଗା ଲୋକ, ଆମେ କହିବୁ ସିକ୍ରେଟ କଥା। ହଁ, କଳା ଗାଡ଼ି।
ସବୁ ବାଉଁ ବାଉଁ।
ଆଗରେ କହନ୍ତି।
ହଁ ବା। ଡ୍ରାଇଭର ଓକେ ପାଇଲା ବତି। ଆଉ ସେ ରେଡ଼ି ଦେଖୁଛୁ, ଆଙ୍ଗୁଠି ପୁରା ରେଡ଼ି କରି ରଖିଛି। ବାଇଚାନ୍ସ ଟିକେ ଇଏ ମାନେ ଆଉ ବଞ୍ଚିବୁନି। ସାଙ୍ଗେ ସାଙ୍ଗେ
ଚାଲିଛି ଓକେରେ।
ଚାଲିଛି ଉପରେ। ଆଙ୍ଗୁଠି ପୁରେଇକି ରଖିଛି। ପୁରା ସବୁ ଦେଖିଲା ଆଗେ କିଏ କୋଉଠି ଅଛନ୍ତି, ତାପରେ ଷ୍ଟାର୍ଟ କରା ହବ। ଇଏ ମେନ୍ ଚଲଉଛି ସିଏ, ଇଏ ବୁଢ଼ା ହେଉଛି ମେନ୍ ଲୋକ। ଦୁଇଟା ଡ୍ରାଇଭର ଦୁଇଟା ଅଛନ୍ତି।
ଡୋର ଫୋର ଲକ୍ କରିବ। ଖାତା ପତ୍ର ଭଲା।
ଷ୍ଟାର୍ଟ ହେଲା।
ବୁଲା ଦେଖେ ବୁଲା।
ପୁରା ଧୂଆଁ କେତେ ଜୋରେ ବାହାରୁଛି। ଆଉ ଦୁଇଟା ଡ୍ରାଇଭର ବୁଢ଼ା ହେଇଗଲା।
ସିଧା ହେଇଯିବ, ଘୁରିଲେ ସିଧା ହେଇଯିବ। ବେଳେ ଘୁରିଯିବ। ସେଟା ପକେଇଦେଲା, ଗାର ପକେଇ ପାଇଲାନି, ଗାର ଦାନ୍ତ ଲାଗିବ।
ନା, ରାଉଣ୍ଡ ମାରିକି ଆସିଲେ ପକେଇଦେଲା।
सरकारी
ଆଣିଲା ତ ସେଇ ଜାଗାରେ ବୁଲିଲା।
दुनिया को हिलाने वाले काम करने जा रही है और आज आप जो सुनोगे, आपको मजा आ जाएगा। पहला काम, नरेंद्र मोदी ने 16 लाख करोड़ रुपए 22 लोगों को दिए। हम हिंदुस्तान के सारे गरीब परिवारों की लिस्ट बनाएंगे। हर परिवार में एक महिला का नाम चुना जाएगा। हिंदुस्तान के सारे के सारे गरीब परिवारों में से एक महिला का नाम चुना जाएगा और फिर उस महिला के बैंक अकाउंट में 5,000 नहीं, 10,000 नहीं, 15,000 नहीं, 50,000 नहीं, 70,000 नहीं, 1 लाख रुपया साल का बैंक अकाउंट में सीधा जाएगा।